ଆମେ ତ ଦୀପାବଳି ଅଫର ରଖିଛୁ। ଦୀପାବଳିରେ ଯିଏ ବି ଗାଡ଼ି ଆମଠୁ ନେଉଛନ୍ତି।
ଭଲ ପ୍ରୋଫାଇଲ୍ ଜିରୋ ଡାଉନ୍ ପେମେଣ୍ଟ ହେଇପାରିବ?
ହଁ, ଜିରୋ ଡାଉନ୍ ପେମେଣ୍ଟରେ ହେଇଯିବ।
ଭଲ ଓଆର ଗାଡ଼ି ଉପରେ ଫାଇନାନ୍ସ?
ଫାଇନାନ୍ସ ହେଇପାରିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ପିଠା। ମୁଁ ଆଜି ଆପଣମାନଙ୍କୁ ପୁଣି ଆଉ ଥରେ ନେଇ ଆସିଛି ଅକ୍ଷିତା ମୋଟର୍ସ। ଦେଖିପାରୁଥିବେ, ଅକ୍ଷିତା ମୋଟର୍ସ ଆମର ଲେଖା ହେଇଛି। ଆଉ ଅକ୍ଷିତା ମୋଟର୍ସ ଭଲ ଭଲ ଗାଡ଼ି ଭଲ ଭଲ ପ୍ରାଇସ୍ ପାଇବେ। ଦେଖିଥିବେ, ଆମ ହ୍ୟୁଜ୍ କଲେକ୍ସନ୍ ଗାଡ଼ି ଆପଣ କେମିତି ଠିଆ ହେଇଛି ଦେଖୁଥିବେ। ହ୍ୟୁଜ୍ କଲେକ୍ସନ୍ ଗାଡ଼ି ଅଛି, ତା ଭଲ ଭଲ ଗାଡ଼ି ଭଲ ଭଲ ପ୍ରାଇସ୍ ପାଇବେ। ତା ସହିତ ଆଗକୁ ଆମର ଦିୱାଲି ଅଛି, ଦିୱାଲି ଅଫର୍ ବି ଆପଣ ପାଇପାରିବେ ଅକ୍ଷିତା ମୋଟରରେ। ଯଦି ଆପଣ ଅକ୍ଷିତା ମୋଟର ଆସିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଥିବୁ। ତା ସହିତ ତାଙ୍କ ନମ୍ବର କଣ୍ଟିନ୍ୟୁଅସଲି ଡିସପ୍ଲେରେ ଫ୍ଲାସ୍ ହେଉଥିବ, ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ଏଇ ତେଣୁ ଭିଡ଼ିଓଟାକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଗାଡ଼ିର ଡିଟେଲ୍ ବିଷୟରେ ଆପଣ ଭଲ ଭାବେ ଜାଣିପାରିବେ। ଯଦି ଆମ ଚ୍ୟାନେଲକୁ ଆପଣ ଫାଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିବ। ତେଣୁ ଲେଟ୍ ନ କରି ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତେଣୁ ଅକ୍ଷିତା ମୋଟର ତରଫରୁ ଆରତ ଭାଇ ଅଛନ୍ତି ଗାଡ଼ିର ଡିଟେଲ୍ ଦେବା ପାଇଁ। ତେଣୁ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇ, ନମସ୍କାର।
ନମସ୍କାର ଭାଇ।
ଆଉ କେମିତି କ'ଣ ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି। ଆଉ ଏ ତ ଦୁଃଖ ସୁଖ ଚାଲିଛି ଆଉ।
ସେମିତି ତ ଜୀବନଟା ଦୁଃଖ ସୁଖ ଚାଲିଥାଉ।
ଆଉ ଆଜି ଆମ ଭିଉଅରମାନଙ୍କୁ କ'ଣ ଷ୍ଟକ୍ ଦେଖେଇବେ?
ଆମେ ତ ଦୀପାବଳି ଅଫର ରଖିଛୁ। ଦୀପାବଳିରେ ଯିଏ ବି ଗାଡ଼ି ଆମଠୁ ନେଉଛନ୍ତି, ଆମେ ପୁରା ଡିଜେଲ ହଉ କି ପେଟ୍ରୋଲ ହଉ, ପୁରା ଟାଙ୍କି ଫୁଲ୍ ଅଏଲ୍ ଦେଉଛୁ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛୁ, ଅଏଲ୍ ଫିଲ୍ଟର ଚେଞ୍ଜ କରୁଛୁ। ଆଉ ଗୋଟେ ସ୍ପେଶାଲ ଗିଫ୍ଟ ରଖିଛୁ କଷ୍ଟମର ପାଇଁ। ସେଇଟା ଆମେ କହୁନୁ, ଆପଣ ଆସିଲେ ଗାଡ଼ି ନେଲେ ଆମେ ଆପଣଙ୍କୁ ସ୍ପେଶାଲ ଗିଫ୍ଟ ଗୋଟେ ଦବୁ।
ମାନେ ଦିୱାଲି ପାଇଁ ତା ସହିତ ଦେଖନ୍ତୁ, ସ୍ପେଶାଲ ଗିଫ୍ଟ ହାତ ଛଡ଼ା କରନ୍ତୁନି।
ପୁରା ସ୍ପେଶାଲ ଗିଫ୍ଟ ଅଛି।
ଆପଣ ଅକ୍ଷିତା ମୋଟର ଆପଣ ଯେଉଁ ଗାଡ଼ି ନେବେ, ତା ହେଉଛି ସ୍ପେଶାଲ ଗିଫ୍ଟ ପାଇପାରିବେ। ଅକ୍ଷିତା ମୋଟର ଆସନ୍ତୁ, ତ ହେଉଛି ଯେଉଁ ଗାଡ଼ି ଆପଣ ଚଏସ୍ ହେବ, ଆପଣ ଅକ୍ଷିତା ମୋଟର ଆସି କଣ୍ଟାକ୍ଟ କରିକି ଆସିପାରିବେ। ହଁ ଭାଇ, ଲୋକେସନଟା ଆପଣ କହିଦେବା ସାର୍।
ଆପଣ ହାଇଟେକ୍ ଛକ, ହାଇଟେକ୍ ଛକରୁ ପୁରୀ ବାଇପାସକୁ ଏଣ୍ଟ୍ରି କଲେ 150 ମିଟର ଆସିଥିବେ, ଦେଖିବେ ପ୍ୟାଜିଓ ସୋରୁମ୍ ଆଉ ଫ୍ରଣ୍ଟରେ ଅଛି ଓୟୋ ଏମ୍ ଏମ୍ ହୋଟେଲ ଅଛି। ତା ଅପୋଜିଟ୍ ସାଇଡ୍ରେ, ଲେଫ୍ଟ ସାଇଡ୍ରେ ଆମର ଅକ୍ଷିତା ମୋଟର୍ସ ପଡ଼ିବ।
ଭାଇ, ଆଜି ଆଉ ଆମ ଷ୍ଟାର୍ଟିଂ ପ୍ରାଇସ୍ଟା କେତେ ରହୁଛି ଆଜି?
ଷ୍ଟାର୍ଟିଂ ପ୍ରାଇସ୍ ତ ଆମେ 2 ଲକ୍ଷରୁ ଷ୍ଟାର୍ଟିଂ କରିବା, ଯେ କି ମୋ ପାଖେ ଓଆର ନମ୍ବରର ଅଛି, ରିଚ୍ ଅଛି, ଆଉ ମାଇକ୍ରା ଅଛି।
ଲୋ ସେଗମେଣ୍ଟରୁ ହାଇ ସେଗମେଣ୍ଟ ପର୍ଯ୍ୟନ୍ତ।
ହାଇ ଷ୍ଟେଟମେଣ୍ଟ ଅଛି।
ଠିକ୍ ଅଛି। ଆମ ଫାଷ୍ଟ ଆମର ଦେଖିବା, ବର୍ତ୍ତମାନ ଆମ ପାଖରେ ଗୋଟେ ଅଛି ରିଚ୍ ଅଛି, ରିଚ୍ ଗାଡ଼ି ଅଛି। ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
ମାରୁତି ରିଚ୍ ଅଛି, 2011ର ଗାଡ଼ି ଅଛି। ଇଏ ଜଣେ ଆଡଭୋକେଟଙ୍କ ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟର ଗାଡ଼ି ଅଛି। ଗାଡ଼ି ପ୍ରାଇସ୍ ରଖିଛୁ ଆମେ 2 ଲକ୍ଷ 20 ରଖିଛୁ, ବସିଲେ ବି ନେଗୋସିଏସନ୍ ହେଇପାରିବ। ଆପଣମାନଙ୍କ ପାଇଁ ତ ମୁଁ ଅଫର ଅଲରେଡ଼ି କହିସାରିଛି।
ହଁ, ଠିକ୍ ଅଛି। ଦେଖ, ଭଲ ଗାଡ଼ି ଅଛି। ଗାଡ଼ି ଏବେ ଆମର କଟକ ରେଜିଷ୍ଟ୍ରେସନ ପାଇଯିବେ। ନମ୍ବର ବି ହେଉଛି ଆମର 0444 ନମ୍ବର ଅଛି, ଚଏସେବଲ୍ ନମ୍ବର ଅଛି। ଆଉ ଭାଇ, ଇଏ first owner, second owner?
First owner ଅଛି।
ଫାଷ୍ଟ ଓନର। ମାଇଲେଜ କେତେ କ'ଣ?
ମାଇଲେଜ 25-26 ମାଇଲେଜ ଦେଖିବ। ଡିଜେଲ ଭେରିଏଣ୍ଟ ମାନେ 25-26 ମାଇଲେଜ ଦେଖିବ।
ଆଉ ରନିଂ କେତେ କ'ଣ ହେଇଛି ଆର?
ରନିଂ 75,000 ରନିଂ ହେଇଛି।
ପ୍ରାଇସ୍ କେତେ କହିଲେ ଆର?
2 ଲକ୍ଷ 20 ଅଛି।
2 ଲକ୍ଷ। ଆପଣ ଦେଖନ୍ତୁ, ଗାଡ଼ି ରିଚ୍ ଗାଡ଼ି 2 ଲକ୍ଷ 20ରେ ଭଲ ଗାଡ଼ି ଆପଣ ପାଇଯିବେ। ଇଏ ଭଲ କଣ୍ଡିସନ ବି ଗାଡ଼ି ପାଇଯିବେ। ଠିକ୍ ଅଛି, ଗାଡ଼ି ଯଦି ଚଏସ୍ ହେଉଛି, ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ। ଫିଜିକାଲି ବି ଆସିକି ବି ଚେକ୍ କରିପାରିବେ। ଆମର ନେକ୍ସଟ ଗାଡ଼ି ଗୋଟେ ଅଛି, ଆମର ମାରୁତି ଇକୋ ଗାଡ଼ି ଅଛି। ଇଏ ବି ଦେଖନ୍ତୁ, ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ଉପରେ ଗାଡ଼ି ଅଛି। ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
ମାରୁତି ଇକୋ ଅଛି, ଏଇଟା 7 ସିଟର ଅଛି। ଏହା ମାଇଲେଜ ଆସିବ, ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି। ଇଏ ମାଇଲେଜ 20ରୁ 25 ଭିତରେ ମାଇଲେଜ ଦେଖିବ। ଇଏ 7 ସିଟର ଅଛି। ୟା ପ୍ରାଇସ୍ ରଖିଛୁ ଆମେ 4 ଲକ୍ଷ 20, 19ର ଗାଡ଼ି ଅଛି।
ଗାଡ଼ି ତାପରେ ବି ନେଗୋସିଏସନ ହେଇପାରିବ।
ତାପରେ ନେଗୋସିଏସନ, ଆମେ ତ ଅଫର କରିଦେଇଛୁ ଆପଣମାନଙ୍କ ପାଇଁ, ପେଟ୍ରୋଲ ଫୁଲ୍ ଆଉ ଫିଲ୍ଟର, ଇଞ୍ଜିନ୍ ଅଏଲ ସବୁ ଆମେ ଚେଞ୍ଜ କରିକି ଦେଇଛୁ।
ତା ସହିତ ଗୋଟେ ସ୍ପେଶାଲ ଗିଫ୍ଟ।
ସ୍ପେଶାଲ ଗିଫ୍ଟ ଆମେ ଗୋଟେ ରଖିଛୁ, ଆମ ତରଫରୁ ସେଇଟା ରଖିଛୁ।
ୟାର ଡିପି ଡାଉନ୍ ପେମେଣ୍ଟ କେତେ ରହିଛି?
30% ଦେଲେ ହେଇଯିବ।
30% ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ହେଇଯିବ।
ଠିକ୍ ଅଛି, ୟାର ମାଇଲେଜ କେତେ କହିଲେ?
ମାଇଲେଜ 20ରୁ 24 ଭିତରେ ମାଇଲେଜ ଆସିବ।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଆଉ ତାର ରନିଂ କେତେ କ'ଣ ହେଇଛି?
ରନିଂ ହେଇଛି 39,000।
39,000, 2019ର।
19ର।
ଦେଖନ୍ତୁ, 2019 ଇକୋ ଗାଡ଼ି, ଆପଣ 30% ଡାଉନ୍ ପେମେଣ୍ଟରେ ଇକୋ ଗାଡ଼ି ନେବେ। 7 ସିଟର ଗାଡ଼ି, ଭଲ ଗାଡ଼ି, ଭଲ କଣ୍ଡିସନ୍ ଅଛି। ଯଦି ଆପଣ ଗାଡ଼ି ଚଏସ୍ ହେଉଛି, ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ ଆରତ ଭାଇକୁ। ଠିକ୍ ଅଛି, ବହୁତ ଭଲ ଗାଡ଼ି ଦେଖାଯାଉଛି। ନେକ୍ସଟ ଗାଡ଼ି ଆପଣ ଦେଖ, ଗୋଟେ ହୁଣ୍ଡାଇର i20 ଗାଡ଼ି ଅଛି। ଭାଇ, ଗାଡ଼ି ଡିଟେଲ୍ କହିଲେ।
ଏଇଟା i20 active ଅଛି। ଇଏ ଅଛି ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ଅଛି, 16ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆକୁ ଆମେ ପ୍ରାଇସ୍ ରଖିଛୁ 5 ଲକ୍ଷ 60। ବସିଲେ ବି ନେଗୋସିଏସନ୍ ହେବ। ଅଫର ବି ଆମେ ରଖୁଛୁ ଆପଣମାନଙ୍କ ପାଇଁ, ଦୀପାବଳି ପାଇଁ ବହୁତ କିଛି ଅଫର ରଖିଛୁ। ଆପଣ ଆସନ୍ତୁ ଥରେ ଅକ୍ଷିତା ମୋଟର୍ସକୁ। ଅକ୍ଷିତା ମୋଟର୍ସ ଏବେ ମାସେ ହେଲା ଡେଭଲପ୍ କରୁଛି।
ଆଉ ଆପଣମାନଙ୍କ ଦୟାରୁ ଆମେ ସବୁବେଳେ ପାଇଁ ଉଠେଇ ଉଠେଇ ଯାଉ।
ଠିକ୍ ଅଛି, ଦେଖନ୍ତୁ, ଆଉ ହୁଣ୍ଡାଇ i20 ଗାଡ଼ି, ଭଲ କଣ୍ଡିସନ ଗାଡ଼ି। ଆଉ ଇଏ ମାଇଲେଜ କେତେ ଆସୁଛି ୟାର?
ଇଏ 16ରୁ 17 ଦେଖିବ ମାଇଲେଜ।
16-17।
ପେଟ୍ରୋଲଟା ଯେତେ ଯାହେଲେ।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି ଅଛି।
ରନିଂ କେତେ କ'ଣ ହେଇଛି?
ରନିଂ ହେଇଛି 48,000।
ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ ରଖିଛୁ 5 ଲକ୍ଷ 60।
5 ଲକ୍ଷ 60। ତାର ବି 30% ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ହେଇଯିବ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଥିଲେ 20%ରେ ବି ହେଇଯିବ। GST ଆପଣ ଇଏ ବି ଦେଉଥିଲେ, ଆମର ଇନକମ୍ ଟ୍ୟାକ୍ସ ଫାଇଲ୍ କରିଥିବେ, IT return କରିଥିବେ, ସବୁ କିଛି ଆପଣଙ୍କ ପାଖେ ଭଲ ପ୍ରୋଫାଇଲ ଥିଲେ ହେଇଯିବ ବି 20%।
ଭଲ ପ୍ରୋଫାଇଲ ଭଲ ପ୍ରୋଫାଇଲ ଭଲ ପ୍ରୋଫାଇଲ ଜିରୋ ଡାଉନ୍ ପେମେଣ୍ଟ ହେଇପାରିବ?
ହଁ, ଜିରୋ ଡାଉନ୍ ପେମେଣ୍ଟରେ ହେଇଯିବ।
ଭଲ ପ୍ରୋଫାଇଲ ଥିଲେ।
ଭଲ ପ୍ରୋଫାଇଲ, ଷ୍ଟ୍ରଙ୍ଗ ପ୍ରୋଫାଇଲ ଥିଲେ।
ଠିକ୍ ଅଛି, i20 ଗାଡ଼ି 2017, 17?
17 ନୁହେଁ, 16।
2016 ଗାଡ଼ି, ଭଲ ଗାଡ଼ି। ଆପଣ ଯଦି ବି ଭଲ ପ୍ରୋଫାଇଲ୍ ଥିବ, ଜିରୋ ଡାଉନ୍ ପେମେଣ୍ଟ ଆପଣ ନେଇପାରିବେ। ନହେଲେ ଆପଣ 20 କି 30% ଡାଉନ୍ ପେମେଣ୍ଟରେ ଭଲ ଗାଡ଼ି ପାଇଯିବେ। ନେକ୍ସଟ ଗାଡ଼ି ଦେଖିବା, ଇଏ ବି ନିଶାନ ଗାଡ଼ି, ହ୍ୱାଇଟ୍ କଲର୍ ନିଶାନ ଗାଡ଼ି ଅଛି। ଆମର କଟକ ରେଜିଷ୍ଟ୍ରେସନ ନମ୍ବର ଅଛି, ଆମର ଚଏସେବଲ୍ ନମ୍ବର ଅଛି 8008। ଭାଇ, ଗାଡ଼ି ଡିଟେଲ୍ କହିଲେ।
ନିଶାନ ମାଇକ୍ରା ଅଛି, 2011ର ଗାଡ଼ି ଅଛି। ଆଉ ପ୍ରାଇସ୍ ଆମେ 2 ଲକ୍ଷ 10 ରଖିଛୁ। ଡିଜେଲ ଭେରିଏଣ୍ଟ ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ଆପଣ ବି ନେଗୋସିଏସନ ବି ଆମେ କରିବୁ, ଅଫର ବି ଦଉଛୁ, ସବୁ ବି କିଛି ଦଉଛୁ ଆପଣ।
ୟା ପରେ ଫାଇନାନ୍ସ ହେଇପାରିବ?
ହଁ, ମୁଁ ଫାଇନାନ୍ସ କରେଇଦେବି ଆପଣଙ୍କୁ।
ଆଉ ଫାଇନାନ୍ସ କେତେ ବର୍ଷ ପାଇଁ ଫାଇନାନ୍ସ?
ବର୍ଷେକୁ ଦେଢ଼ ବର୍ଷ ଭିତରେ ମୁଁ ଫାଇନାନ୍ସ କରେଇଦେବି।
ଫାଇନାନ୍ସ କରେଇଦେବ, ୱାର ଗାଡ଼ି ଉପରେ ଫାଇନାନ୍ସ?
ଫାଇନାନ୍ସ ହେଇପାରିବ।
ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ 2 ଲକ୍ଷ 10 ରଖିଛୁ।
2 ଲକ୍ଷ 10 ହେଲେ ଆପଣ ସେମାନେ କେତେ ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ମ୍ୟାକ୍ସିମମ୍ 80,000 ଖଣ୍ଡେ ଦେଲେ ବି ହେଇଯିବ।
80,000। ଠିକ୍ ଅଛି, ଭଲ। ଆପଣ 80,000 ଓଆର ଗାଡ଼ିର ରିଫାଇନାନ୍ସ ହେଇପାରିବ, ଯେଉଁଟାକି 80,000 ଡାଉନ୍ ପେମେଣ୍ଟରେ ଆପଣ ପାଇପାରିବେ। ତ ହେଉଛି ନିଶାନ ଗାଡ଼ି। ତ ନେକ୍ସଟ ଗାଡ଼ି ଦେଖିବା, ଆମ ପାଖରେ ହେଉଛି ମାରୁତି ସୁଜୁକିର ଅଲ୍ଟୋ K10 ଗାଡ଼ି ଅଛି। ଆଉ ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
ଅଲ୍ଟୋ K10 VXI ଅଛି, 17ର ଗାଡ଼ି ଅଛି, 2017ର ଫାଷ୍ଟ ଓନର ଗାଡ଼ି ଅଛି। ଆଉ ପ୍ରାଇସ୍ ରଖିଛୁ 3 ଲକ୍ଷ ଟଙ୍କା। ପେଟ୍ରୋଲ ଭେରିଏଣ୍ଟ ଗାଡ଼ି ଅଛି। ରନିଂ ହେଇଛି ଇଏ 42,000 ରନିଂ ହେଇଛି।
ଆଉ ରନିଂ କେତେ କହିଲେ?
3 ଲକ୍ଷ ଟଙ୍କା ପ୍ରାଇସ୍ ରଖିଛୁ।
ପ୍ରାଇସ୍ 3 ଲକ୍ଷ ଟଙ୍କା। ତାପରେ ଡିପି ସେଇ 30% ହେଲେ?
30% ହେଲେ ହେଇଯିବ।
ତାପରେ ଇଏ ମାଇଲେଜ କେତେ ଦେଖନ୍ତୁ କହିଲେ?
ମାଇଲେଜ ଇଏ ତ 18-20 ଦେଖିବ ମାଇଲେଜ ଅଲ୍ଟୋ।
18-20, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଠିକ୍ ଅଛି, ଦେଖନ୍ତୁ, ଅଲ୍ଟୋ K10 ଗାଡ଼ି, ଭଲ କଣ୍ଡିସନ ଦେଖି ଆପଣ ହେଉଛି ଭଲ ପ୍ରାଇସ୍ରେ ପାଇଯିବେ। ଇଏ ତା 30% ଡାଉନ୍ ପେମେଣ୍ଟରେ ବି ଆପଣ ନେଇପାରିବେ, ଅର୍ଥାତ ଆପଣ ଯଦି ଭଲ ପ୍ରୋଫାଇଲ୍ ଥିବ, ଜିରୋ ଡାଉନ୍ ପେମେଣ୍ଟରେ ନେଇପାରିବେ। ବର୍ତ୍ତମାନ ଆମ ପାଖରେ ଅଛି ସୁଇଫ୍ଟ ଗାଡ଼ି ଅଛି। ଇଏ ବି ଆମର କଟକ ରେଜିଷ୍ଟ୍ରେସନ ଉପରେ ପାଇଯିବେ। ଭାଇ, ଗାଡ଼ିର ଡିଟେଲ୍ କହିଲେ।
ଏଟା ସୁଇଫ୍ଟ VXI ଅଛି, 2014ର ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ରଖିଛୁ 4 ଲକ୍ଷ 10 ରଖିଛୁ।
ତାପରେ ବି ଡାଉନ୍ ପେମେଣ୍ଟ କେତେ କ'ଣ ପଡ଼ିବ?
ଡାଉନ୍ ପେମେଣ୍ଟ ସବୁ ତ 30% ଦେଲେ ହେଇଯିବ ଗାଡ଼ି।
30% ଡାଉନ୍ ପେମେଣ୍ଟ। ଏହାର ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ମାଇଲେଜ କେତେ କ'ଣ ଆସୁଛି ଏହାର?
ସୁଇଫ୍ଟ ଗାଡ଼ି ଯାହା ବି ହେଲେ 17-18 ମାଇଲେଜ ଦେଖେଇବ।
17-18 ଦେଖିବ। ଫାଷ୍ଟ ଇଏ ରନିଂ କେତେ କ'ଣ ହେଇଛି ଏହାର?
ରନିଂ ହେଇଛି 69,000 ହେଇଛି।
କେତେ ମସିହା କହିଲେ?
14ର ଗାଡ଼ି ଅଛି, 2014।
2014ର। ଠିକ୍ ଅଛି, ଦେଖନ୍ତୁ, 2014ର ଗାଡ଼ି, ସୁଇଫ୍ଟ ଗାଡ଼ି, ଭଲ କଣ୍ଡିସନ ଦେଖାହେଉଛି, ଭଲ ବି କଲର୍ ଅଛି, ବ୍ଲୁ କଲର୍ ଗାଡ଼ି, ଯେଉଁଟାକି ଆମର ରେୟାର, ମାନେ ବ୍ଲୁ କଲର୍ ଗାଡ଼ି ମିଳିବା ବହୁତ ରେୟାର। ଆପଣ ହେଉଛି ଗାଡ଼ି ଯଦି ଚଏସ୍ ହେଉଛି, 30% ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ପାଇପାରିବେ। ଦେଖିବା ଗୋଟେ ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ହେଉଛି ହୁଣ୍ଡାଇର ଆମର i20 ଆସ୍ତା। ଇଏ ବି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ଉପରେ ଗାଡ଼ି ପାଇଯିବେ। ଇଏ ବି ଆମ ବ୍ଲୁ କଲର୍ ଗାଡ଼ି ଅଛି। କ୍ୱାଲିଟି ଗାଡ଼ିର କଣ୍ଡିସନ ଦେଖୁଛନ୍ତି, ବହୁତ ଭଲ ଦେଖାଯାଉଛି କଣ୍ଡିସନ। ଆଉ ଗାଡ଼ିର ଡିଟେଲ୍ ଟିକେ କହିଲେ।
i20 ଆସ୍ତା ଅପସନାଲ, ମାନେ ଟପ୍ ୱାନ୍ ଟପ୍ ମଡେଲ ଅଛି। ଏ 2016ର ଗାଡ଼ି ଅଛି। ପ୍ରାଇସ୍ ରଖିଛୁ 5 ଲକ୍ଷ 70। ଆଉ ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ଅଛି।
ଆଉ ରନିଂ କେତେ କ'ଣ?
ରନିଂ ହେଇଛି 54,000 ରନିଂ ହେଇଛି।
ମାଇଲେଜ କେତେ ଦେଖାଉଛି ୟାର?
ମାଇଲେଜ ତ ଆପଣ ଜାଣିଥିବେ, i20 ସବୁବେଳେ 15-16ରୁ।
1500। କେଉଁ ଭେରିଏଣ୍ଟ କହିଲେ?
ଏଟା ଆକ୍ଟିଭ ଅଛି, ଆସ୍ତାର ଆକ୍ଟିଭ, ମାନେ ଟପ୍ ଆଣ୍ଡ ଟପ୍ଟା ଅଛି।
ପେଟ୍ରୋଲ ନା ଡିଜେଲ?
ଏଟା ପେଟ୍ରୋଲ ଅଛି।
ପେଟ୍ରୋଲ, ଠିକ୍ ଅଛି। ଆପଣ ଆସ୍ତାର ହେଉଛି i20 active ଗାଡ଼ି, ଭଲ କଣ୍ଡିସନ, ଆପଣ ଭଲ ପ୍ରାଇସ୍ରେ ଆପଣ ପାଇଯିବେ। ଯଦି ଗାଡ଼ି ଆପଣ ଚଏସ୍ ହେଉଛି, ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ, ଫିଜିକାଲ୍ ଆସି ଚେକ୍ କରିପାରିବେ। ନେକ୍ସଟ ଗୋଟେ ଦେଖନ୍ତୁ, ଆମ ପାଖରେ ଅଛି କ୍ରେଟା ଗାଡ଼ି, ହୁଣ୍ଡାଇର କ୍ରେଟା। ଇଏ ଆମର ଗଞ୍ଜାମ ରେଜିଷ୍ଟ୍ରେସନ ଉପରେ ପାଇଯିବେ। ଇଏ ଆମର ହେଉଛି ବି ଚଏସେବଲ୍ ନମ୍ବର ଅଛି 6004। ଭାଇ, ଗାଡ଼ିର ଡିଟେଲ୍ କହିଲେ।
2017ର ଗାଡ଼ି ଅଛି, 1.6 ଅଛି, XS ଅଛି। ପ୍ରାଇସ୍ ରଖିଛୁ ଆମେ 7 ଲକ୍ଷ 20 ରଖିଛୁ। ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ଅଛି।
ପେଟ୍ରୋଲ ଭେରିଏଣ୍ଟ। ୟାର ତାର ସେ ଡାଉନ୍ ପେମେଣ୍ଟ ସେ 30%?
30% ଦେଲେ ହେଇଯିବ।
First owner?
First owner.
ତା ମାଇଲେଜ କେତେ ଆସୁଛି?
ତଳେ ଅଛି। ମାଇଲେଜ ଏହାର 17ରୁ 18 ମାଇଲେଜ ଦେଖେଇବ।
17-18। ରନିଂ କେତେ କ'ଣ ହେଇଛି ୟାର?
ରନିଂ ହେଇଛି 57,000 ରନିଂ ହେଇଛି।
57,000। ଠିକ୍ ଅଛି। ଗାଡ଼ି ଦେଖୁଛନ୍ତି, ହୁଣ୍ଡାଇ ହେଉଛି କ୍ରେଟା ଗାଡ଼ି, ଭଲ କଣ୍ଡିସନ୍, ଯେମିତି ଆମର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ସୋରୁମ୍ରୁ ଆସିଛି ଭଳିଆ ଦେଖାହେଉଛି। ଯଦି ଆପଣ ଗାଡ଼ି ଚଏସ୍ ହେଉଛି, ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ, ତାଙ୍କ ନମ୍ବର ଡିସପ୍ଲେ ହେଉଥିବ, ନହେଲେ ଫିଜିକାଲି ବି ଚେକ୍ କରିପାରିବେ ଆସିକି। ବର୍ତ୍ତମାନ ଆମ ପାଖରେ ହ୍ୱାଇଟ୍ କଲର୍ ଗୋଟେ i20 active ଅଛି ସ୍ପୋର୍ଟସର। ଭାଇ, ଗାଡ଼ି ଡିଟେଲ୍ କହିଲେ।
ଏଇଟା i20 sports active ଅଛି। ଏଇଟା ଡିଜେଲ ଭେରିଏଣ୍ଟର ଅଛି। 2015ର ଗାଡ଼ି ଅଛି। ଆମେ ଆକୁ 5 ଲକ୍ଷ 40 ରଖିଛୁ ପ୍ରାଇସ୍।
5 ଲକ୍ଷ 40।
5 ଲକ୍ଷ 40।
ତାପରେ 30% ଡାଉନ୍ ପେମେଣ୍ଟ ହେଇପାରିବ।
30% ଡାଉନ୍ ପେମେଣ୍ଟରେ ହେଇଯାଉଛି ଗାଡ଼ି।
ତାପରେ ଯିଏ ଆସିବ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ତ ହଁ, ଆମେ କିଛିଟା କରିବୁ, ଯେ କି ଏତେ ଅଫର୍ ରଖିଛୁ ଏତେ।
ମାନେ ଲିଟିଲ୍ ବିଟ୍।
ଆଉ ଆପଣଙ୍କ ପାଇଁ କିଛିଟା କରିବୁ, ଯେମିତି ହେଲେ କରିବୁ।
ଠିକ୍ ଅଛି। ଇଏ କ'ଣ ଫାଷ୍ଟ ଓନର?
ଇଏ ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର। ୟାର କେତେ କ'ଣ ମାଇଲେଜ୍ ଆସୁଛି ୟାର?
ଇଏ ତା ମାନେ 24ରୁ 26 ଭିତରେ ମାଇଲେଜ।
ମାନେ ଡିଜେଲ?
ଡିଜେଲ ଭେରିଏଣ୍ଟ। i20ର ଡିଜେଲ ଭେରିଏଣ୍ଟ ଗାଡ଼ି ନେବେ ମାନେ ମାଇଲେଜ ଆପଣ ପୁରା ପରଫେକ୍ଟ ମାଇଲେଜ ପାଇବେ।
ରନିଂ କେତେ କ'ଣ ହେଇଛି ୟାର?
ରନିଂ ହେଇଛି 62,000 ରନିଂ ହେଇଛି।
62। ଠିକ୍ ଅଛି, ଆପଣ ଦେଖନ୍ତୁ i20 active ଭଲ ଗାଡ଼ି, ଆପଣ ବି ଭଲ ପ୍ରାଇସ୍ ପାଇଯିବେ, ଯେଉଁଟାକି ଆମ ଡାଉନ୍ 30% ଡାଉନ୍ ପେମେଣ୍ଟ ଭଲ ଗାଡ଼ି ପାଇପାରିବେ। ଯଦି ଆପଣ ଗାଡ଼ି ଚଏସ୍ ହେଉଛି, ଇମିଡ଼ିଏଟଲି ଆସି କଣ୍ଟାକ୍ଟ କରନ୍ତୁ ବା ଆସି ଫିଜିକାଲି ବି ଚେକ୍ କରିପାରିବେ। ନେକ୍ସଟ ଗାଡ଼ି ଦେଖିବା, ଆମର ହ୍ୱାଇଟ୍ କଲର୍ ହୋଣ୍ଡା ଆମେଜ୍ ଗାଡ଼ି ଅଛି। ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
ହୋଣ୍ଡା ଆମେଜ୍ ଅଛି, 2018ର ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ଅଛି, ଟପ୍ ଆଣ୍ଡ ଟପ୍ ମଡ଼େଲ ଅଛି।
ଆପଣ
ଏବେ ଯେଉଁ ନ୍ୟୁ ମଡ଼େଲ ବାହାରିଛି, ଏଇଟା ଟପ୍ ଆଣ୍ଡ ଟପ୍ ମଡ଼େଲଟା ଅଛି। ଆଉ ପ୍ରାଇସ୍ ଆମେ ରଖିଛୁ 7 ଲକ୍ଷ ରଖିଛୁ।
7 ଲକ୍ଷ, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ।
ତା ସହିତ ପୁଣି ଆମର ଅଫର୍
ମୋ ପ୍ରାଇସ୍ ତ କହିଦେଇଛି, ଅଫର୍ କହିଦେଇଛି, ଆପଣ ଦୀପାବଳି ପାଇଁ ଅଫର୍ କହିଦେଇଛି।
ଅଫର୍ ସହିତ ଫ୍ୟାସିଲିଟି ପାଇପାରିବେ। ୟାର ବି ସେଇ ଡାଉନ୍ ପେମେଣ୍ଟ ସେଇ ସେମ୍ ଆସିବ ନା?
30% ହେଲେ ବି ହେଇଯିବ।
30%। ୟାର ଫାଷ୍ଟ ଓନର୍?
First owner.
ଆଉ ଇଏ ମାଇଲେଜ୍ କେତେ ଆସିବ ୟାର?
ମାଇଲେଜ ଆମେଜ୍ ଗାଡ଼ି ଯେ ବି ହେଲେ 18-19 ମାଇଲେଜ ଦେଖେଇବ ଗାଡ଼ି।
18-19।
ହଁ।
ରନିଂ କେତେ କ'ଣ ହେଇଛି?
ରନିଂ ହେଇଛି 42,000 ରନିଂ ହେଇଛି।
42। ଠିକ୍ ଅଛି, ଦେଖନ୍ତୁ ଆମେଜ୍ ଗାଡ଼ି ଆପଣ ଭଲ ପ୍ରାଇସ୍ରେ ଭଲ ପାଇଯିବ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଗାଡ଼ି। ତ ଦେଖନ୍ତୁ, ଆମ ପାଖରେ ଅଛି ଡିଜାୟାର ଗାଡ଼ି, ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଡିଜାୟାର ଗାଡ଼ି। ଇଏ ଆମର VXI ବୋଧେ?
VXI।
ହଁ, ଡିଜାୟାର VXI। ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
ଡିଜେଲ VXI ଅଛି। ଏ 2019ର ଗାଡ଼ି ଅଛି। ଆଉ ପ୍ରାଇସ୍ ରଖିଛୁ ଆମେ 7 ଲକ୍ଷ 30 ରଖିଛୁ। ଆଉ ବସିଲେ ବି ନେଗୋସିଏସନ୍ କିଛି କରିପାରିବୁ।
ତାପରେ ହେଉଛି ଫାଇନାନ୍ସ କଲେ?
ଫାଇନାନ୍ସ ତ 30%ରେ ହେଇଯିବ।
ଇଏ ଫାଷ୍ଟ ଓନର୍?
First owner.
ହେଉଛି ମାଇଲେଜ୍ କେତେ ଆସିବ?
ଇଏ ମାଇଲେଜ ଯାହା ବି ହେଲେ ଡିଜେଲ 20-21 ଦେଖେଇବ, ଏବଭ ଆସିବ।
ଏବଭ ଆସିବ, 20 ଏବଭ ଆସିବ। ରନିଂ କେତେ କ'ଣ ହେଇଛି ୟାର?
ରନିଂ ହେଇଛି 45,000 ରନିଂ ହେଇଛି।
45,000। ଠିକ୍ ଅଛି, ଦେଖନ୍ତୁ ଡିଜାୟାର ଗାଡ଼ି ଭଲ କଣ୍ଡିସନ୍ ଦେଖାଯାଉଛି, ପୁରା ଯେମିତି ଗୋଟେ ସୋରୁମ୍ରୁ ଆସିଛି ଭଳିଆ ଦେଖାଯାଉଛି। ଯଦି ଆପଣ ଗାଡ଼ି ଯଦି ଡିଜାୟାର ଗାଡ଼ି ଚାହୁଁଛନ୍ତି, ତାହେଲେ ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ, କାରଣ ଏଇ ଅଫର୍ କେବଳ ଆମ ଦିୱାଲି ପାଇଁ ଅଫର୍ ଯେଉଁ ଆମେ କହିଲେ, କେବଳ ଦିୱାଲି ପାଇଁ ଅଫର୍, ଦିୱାଲି ସରିଲା ପରେ ଅଫର୍ ସରିଯିବ।
ନାହିଁ, ସରିଯିବ।
ତ ସେଇ ଦିୱାଲି ଭିତରେ ଆପଣ ଯେଉଁ ଗାଡ଼ି ବି ନେଉଛନ୍ତି, ସେ ହେଉଛି ସେ ଅଫର୍ ଆପଣ ଫ୍ୟାସିଲିଟି ଆପଣ ପାଇପାରିବେ। ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ କିମ୍ବା ଆସିକି ଫିଜିକାଲ୍ ଚେକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ମେକାନିକାଲ୍ ବି ଆଣିକି ଚେକ୍ କରିପାରିବେ। ନେକ୍ସଟ ଗାଡ଼ି ଦେଖିବା କ'ଣ ଅଛି। ଗୋଟେ ଟାଟା ନେକ୍ସନ୍ ଗାଡ଼ି ଅଛି, ଯେମିତି ବ୍ଲାକ୍ କଲର୍ ଗାଡ଼ି ଅଛି।
ବ୍ଲାକ୍ ନୁହେଁ, ଏଇଟା ଗ୍ରେ କଲର୍ ଗାଡ଼ି ଅଛି।
ଗ୍ରେ କଲର୍ ଗାଡ଼ି ଅଛି। ଆଉ ଏ ଗାଡ଼ି ଟିକେ କହିଲେ।
ଟାଟା ନେକ୍ସନ୍ ଅଛି, 2018ର ଇୟର୍ ଅଛି। ଆଉ ପ୍ରାଇସ୍ ଆମେ ରଖିଛୁ 7 ଲକ୍ଷ 40 ରଖିଛୁ। ଇଏ ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ ଭେରିଏଣ୍ଟ।
ଏଇଟା SM model ଅଛି, ଯିଏକି ବେସ୍ ମଡ଼େଲ ଅଛି।
ତାର ଇଏ କେତେ କ'ଣ ମାଇଲେଜ୍ କେତେ କ'ଣ ଆସିବ?
ମାଇଲେଜ ନେକ୍ସନ୍ ହାର୍ଡଲି 26ରୁ 27 ମାଇଲେଜ ଦେଖେଇବ।
ରନିଂ କେତେ କ'ଣ ହେଇଛି?
ରନିଂ ହେଇଛି ଇଏ 48,000 ରନିଂ ହେଇଛି।
First owner?
First owner ଗାଡ଼ି।
ଫାଇନାନ୍ସ ହେଇପାରିବ?
ହଁ, ଫାଇନାନ୍ସ ହେଇକି ସବୁ ଗାଡ଼ି ଉପରେ ଫାଇନାନ୍ସ ଆଭେଲେବୁଲ୍ ଅଛି। OR ହୁଅନ୍ତୁ, OD ହଉ, ଫାଇନାନ୍ସ ଆଭେଲେବୁଲ୍ ହେଇକି ଅଛି।
ଏବେ ଦେଖିବା ଗୋଟେ ଆମ ପାଖରେ ମାରୁତି ଯେଉଁ ବାଲେନୋ ଅଛି। ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
ମାରୁତି ବାଲେନୋ ଅଛି, ବାଲେନୋ ଡେଲ୍ଟା ମଡ଼େଲଟା ଅଛି ଏଇଟା। ଏଇଟା 2017 ମଡ଼େଲ ଅଛି। ପ୍ରାଇସ୍ ରଖିଛୁ ଆମେ 5.5 ଲକ୍ଷ ଟଙ୍କା। ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ଅଛି।
Petrol variant. Mileage କେତେ କ'ଣ ଆସିବ ୟାର?
ପେଟ୍ରୋଲ ଭେରିଏଣ୍ଟ। ବାଲେନୋ ଗାଡ଼ି ଯାହା ବି ହେଲେ 17-18 ପ୍ଲସ୍ ଦେଖେଇବ।
First owner?
First owner ଗାଡ଼ି ଅଛି।
ହଁ, କେତେ କ'ଣ ପ୍ରାଇସ୍ କହିଲେ?
5.5 ଲକ୍ଷ ରଖିଛୁ।
5.5, ତାପରେ ବି
ନେଗୋସିଏସନ୍ ହବ। ଆମେ ତ ଭଲ ଅଫର୍ ବି ଦଉଛୁ କଷ୍ଟମର ମାନଙ୍କୁ ଦୀପାବଳିରେ।
ଆଜ୍ଞା, ଇଏ କେତେ ମସିହା କହିଲେ ୟାର?
ଏଇଟା 2017ର ଅଛି।
2017 ମସିହା। ଦେଖନ୍ତୁ, ବାଲେନୋ ଗାଡ଼ି 2017 ମସିହାରେ, ଭଲ ଗାଡ଼ି, ଭଲ କଣ୍ଡିସନ୍ ଦେଖାଯାଉଛି। ଆପଣ ଯଦି ଗାଡ଼ି ଚଏସ୍ ହେଉଛି, ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ କିମ୍ବା ଆପଣ ଆସି, ମେନ୍ କଥା ହେଉଛି ଆପଣ ଯଦି ଫିଜିକାଲି ଆସି ଚେକ୍ କରିବେ, ତାଠୁ ବେଟର୍ ହେବ, କାହିଁକିନା ଫିଜିକାଲି ଆପଣ ସବୁକିଛି ଦେଖିକି ଚାହିଁକି ସବୁ ଚେକ୍ କରିକି ଆପଣ ନେଇପାରିବେ। ତେଣୁ ସବୁଠୁ ବେଟର୍ ଆପଣ ଫିଜିକାଲି ଆସନ୍ତୁ, ଚେକ୍ କରନ୍ତୁ। ମାରୁତି ସୁଜୁକିର ସ୍ୱିଫ୍ଟ ଡିଜାୟାର ଗାଡ଼ି ଅଛି। ଇଏ ବି ଆମର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହିତ ଆପଣ ପାଇଯିବେ। ଇଏ ବି ପୁଣି ଆମର ଚଏସେବଲ୍ ନମ୍ବର ଅଛି 5151। ଭାଇ, ଗାଡ଼ି ଡିଟେଲ୍ କହିଲେ।
ଇଏ ସୁଇଫ୍ଟ ଡିଜାୟାର ଅଛି। ଇଏ VDI model ଅଛି। 2016ର ଗାଡ଼ି ଅଛି। ଜଣେ ବ୍ୟାଙ୍କ ମ୍ୟାନେଜରଙ୍କ ଗାଡ଼ି ଅଛି। ଗାଡ଼ି ପ୍ରାଇସ୍ ରଖିଛୁ ଆମେ 5 ଲକ୍ଷ 70।
5 ଲକ୍ଷ, ତାପରେ ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ।
ହଁ, ନେଗୋସିଏସନ୍ ବି ଆମେ କିଛି କରିପାରିବୁ। ତାପରେ ବି ଗାଡ଼ିକି ଆପଣ ପୁରା ଯାହାକୁ ବି ଆଣନ୍ତୁ, ଯେତେ ମେକାନିକ୍ ଆଣନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି A1 କଣ୍ଡିସନରେ ଅଛି। ଗାଡ଼ିରେ କେଉଁଠି ଗୋଟେ ସ୍କ୍ରାଚ୍ ବି ପାଇବେନି। ଅରିଜିନାଲ୍ କଲର୍ ଅଛି, ଅରିଜିନାଲ୍ ଇଞ୍ଜିନ୍ ଅଛି, ସବୁ କିଛି ଅରିଜିନାଲ୍ ଆଦିରେ ପାଇପାରିବେ।
ଇଏ କେତେ କ'ଣ ମାଇଲେଜ୍ ଦେଖିବ?
ଇଏ ତ ଯାହା ବି ହେଲେ VDI ମାନେ 25-26 ମାଇଲେଜ।
25 ପୁରା ଡିଜେଲ।
ଡିଜେଲ ଭେରିଏଣ୍ଟ ରହୁଛି।
ରନିଂ କେତେ କ'ଣ ହେଇଛି ୟାର?
ରନିଂ ହେଇଛି 39,000 ରନିଂ ହେଇଛି।
39,000।
ଠିକ୍ ଅଛି, ଦେଖ ଆମ ଡିମାଣ୍ଡିଂ ଗାଡ଼ି ଯେଉଁଟା ସୁଇଫ୍ଟ ଡିଜାୟାର ଗାଡ଼ି, ଭଲ କଣ୍ଡିସନ ଗାଡ଼ି, ଭଲ ପ୍ରାଇସ୍ରେ ଆପଣ ପାଇବେ। ତ ଯଦି ଆପଣ ଗାଡ଼ି ଚଏସ୍, ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ। ତା ସହିତ ଆମର ଯେଉଁ ଦିୱାଲି ଅଫର୍ ଅଛି, ଅଫର୍ ବି ଆପଣ ପାଇପାରିବେ ଗାଡ଼ି ସହିତ। ଯଦି ପ୍ରାଇସ୍ ନେଗୋସିଏଟ୍ ହେଲେ ପରେ ବି ଆପଣ ଅଫର୍ ପାଇପାରିବେ।
ଅଫର୍ ବି ସବୁ
ଭାଇ, ଅଫର୍ଟା ଆଉ ଥରେ ଟିକେ କହିଦେଲେ।
ଆମେ ଦୀପାବଳି ପାଇଁ ଆପଣମାନଙ୍କ ପାଇଁ ପୁରା ଅଫର୍ ରଖିଛୁ। ଅଏଲ୍ ପୁରା ଟାଙ୍କି ଫୁଲ୍, ଡିଜେଲ ନିଅନ୍ତୁ କି ପେଟ୍ରୋଲ ନିଅନ୍ତୁ, ପୁରା ଗାଡ଼ିରେ ଟାଙ୍କି ଫୁଲ୍ ଅଏଲ୍ ଦେବୁ। ତାପରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବୁ, ଇଞ୍ଜିନ୍ ଫିଲ୍ଟର ଚେଞ୍ଜ କରିବୁ। ତାପରେ ଆମେ ଗୋଟେ ପର୍ସନାଲ ଗିଫ୍ଟ ରଖିଛୁ, ସେଇଟା ଦୀପାବଳି ପାଇଁ ଆମେ ଖାସ୍ ରଖିଛୁ। ଏ ତିନିଟା ଗିଫ୍ଟ ପୁରା ରଖିଛୁ ଦୀପାବଳି ପାଇଁ। ଦୀପାବଳି ପରେ ଗାଡ଼ି ନେଲେ ଆମେ ଦେଇପାରିବୁ ନାହିଁ।
ମାନେ ଅନଲି ଫର୍ ଦିୱାଲି ପାଇଁ ଅଫର୍?
ଦିୱାଲି ପାଇଁ ଅଫର୍।
ଦିୱାଲିର ଗୋଟେ ଦିନ ଯଦି ପାରି ଅଫର ଭ୍ୟାଲିଡିଟି ସରିଯାଇଥିବ।
ସେପଟେ ଆମେ ଦେଇପାରିବୁ। ସରିଯିବ।
ଠିକ୍ ଅଛି। ଆଉ ଦେଖନ୍ତୁ, ଅଫର ଯେଉଁ ଗାଡ଼ି ଆପଣ ନେଉଛନ୍ତି, ସେ ଅଫର ଆପଣ ପାଇପାରିବେ, ଫ୍ୟାସିଲିଟି ପାଇପାରିବେ। ଯଦି ଆପଣ ଇମିଡ଼ିଏଟଲି ଦିୱାଲି ଭିତରେ କଣ୍ଟାକ୍ଟ କରନ୍ତୁ, ଆସିକି ଆପଣ ଗାଡ଼ି ବି ଯେଉଁ ଗାଡ଼ି ଚଏସ୍ ହେଉଛି ଆସିକି ନିଅନ୍ତୁ, କାରଣ ସେ ଅଫର ହିଁ ଆପଣ ପାଇବେ। ଯେଉଁ ଅଫର ଆପଣ ଦେଉଛନ୍ତି ଭାଇ, ସେ ଅଫର ହେଉଛି ତେଲ ଫ୍ରି ପାଇବେ, ଓନରସିପ୍ ଇନ୍ସୁରାନ୍ସ ପାଇବେ, ମାନେ ବହୁତ ଟଙ୍କାର ଅଫର ଆପଣ ପାଇପାରିବେ, ତା ସହିତ ନେଗୋସିଏସନ୍ ପାଇପାରିବେ। ଭାଇ, ଆଉ ଲୋକେସନଟା ଆଉ ଥରେ ଟିକେ କହିଦେଲେ।
ଆମର ହାଇଟେକ୍ ଛକ। ହାଇଟେକ୍ ଛକରୁ ଆପଣମାନେ ପୁରୀ ବାଇପାସକୁ ଏଣ୍ଟ୍ରି କରୁ କରୁ ମ୍ୟାକ୍ସିମମ୍ 100ରୁ 150 ମିଟର ଆସିଦେବେ। ପ୍ୟାଜିଓ ସୋରୁମ୍ ପଡ଼ିବ ଲେଫ୍ଟ ସାଇଡ଼୍ରେ, ତାପରେ ଅକ୍ସିତା ମୋଟର୍ସ। ଅକ୍ସିତା ମୋଟର୍ସ ଫ୍ରଣ୍ଟରେ ରହିଛି MM ହୋଟେଲ ରହିଛି, ଓୟୋର ଗୋଟେ ହୋଟେଲ ରହିଛି, ତା ଫ୍ରଣ୍ଟରେ ରହିଛି।
ଠିକ୍ ଅଛି। ଆଉ ଦେଖିଲେ, ଆମ ଲୋକେସନ୍ ତ ଅଲରେଡ଼ି ଭାଇ କହିଦେଲେ। ହାଇଟେକ୍ରୁ ଜଷ୍ଟ 150 ମିଟରରେ ଲେଫ୍ଟ ସାଇଡ଼୍ରେ ଆମର ଲେଫ୍ଟ ପୁରା ବୋର୍ଡ଼ ମରା ହେଇଛି ଅକ୍ସିତା ମୋଟର ପୁରା। ଆପଣ ଆସିଲେ ଆପଣ ପାଇଯିବେ। ତେଣୁ ଠିକ୍ ଅଛି, ଆମ ଆର୍ତ ଭାଇ ତ ଗାଡ଼ିର ଡିଟେଲ୍ ବିଷୟ ଭଲ ଭାବେ ଦେଲେ, କେଉଁ ଗାଡ଼ି କେତେ ପ୍ରାଇସ୍, କ'ଣ ଦିୱାଲି ପାଇଁ କ'ଣ ଅଫର୍ ଅଛି ଆପଣ ଜଣାଇଦେଲେ। ତେଣୁ ଦିୱାଲିର ଅଫର୍ ଆପଣ ହାତ ଛଡ଼ା କରନ୍ତୁନି। ତେଣୁ ଆର୍ତ ଭାଇଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ।
ଭାଇ, ନମସ୍କାର ଭାଇ।
ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେଣୁ ଆଗକୁ ଗୋଟେ ଧମାକାଦାର ଭିଡ଼ିଓ ସହିତ ଦେଖା ହେବ। ଆଜି ପାଇଁ ରହୁଛି, ନମସ୍କାର।
ଜୟ ଜଗନ୍ନାଥ ଭାଇ।